ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେହ ଅଛି ତ ରୋଗ ଅଛି। ରୋଗ ଆରୋଗ୍ୟ କରିବା ପାଇଁ ଲୋଡ଼ା ଯାଇଥାନ୍ତି ଡାକ୍ତର। ହେଲେ ଗରିବ ପରିବାରରେ ପଇସା ଅଭାବରୁ ଚିକିତ୍ସିତ ହୋଇପାରୁନଥିବା ବେଳେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ସେହିମାନଙ୍କ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବରାଡିଆ ଗ୍ରାମ ପଞ୍ଚାୟତର ବରାଡିଆ ହାଇସ୍କୁଲ ପରିସର ମଧ୍ୟରେ ଏସ୍କେ ଚାରିଟେବୁଲ ଟ୍ରଷ୍ଟ ବରାଙ୍ଗ ବରାଡିଆ ପକ୍ଷରୁ ନିଜ ଅନୁଷ୍ଠାନକୁ ଲୋକାର୍ପଣ ପର୍ବ କରିବା ସହିତ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଅଛି। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ମେଡିସିନ ବିଭାଗ ଠାରୁ ଆରମ୍ଭ କରି ଆଖି ବିଭାଗ ପର୍ଯ୍ୟନ୍ତ 13 ଗୋଟି ବିଭାଗର ବଡ଼ ବଡ଼ ଡାକ୍ତରଖାନାର ଅଭିଜ୍ଞ ଏବଂ ବିଶେଷଜ୍ଞ ଡାକ୍ତରମାନଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚିକିତ୍ସା। ଗ୍ରାମାଞ୍ଚଳରେ ଗରିବ, ଦିନ ମଜୁରିଆ ଏବଂ ଦୁଃଖୀ ଦରିଦ୍ର ଲୋକମାନେ ପଇସା ଅଭାବରୁ ଚିକିତ୍ସିତ ହୋଇ ନପାରି ରୋଗ ଯନ୍ତ୍ରଣାରେ କାଳାତିପାତ କରୁଥିବା ପରିଲକ୍ଷିତ କରି ଚାରିଟେବୁଲ ଟ୍ରଷ୍ଟ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କୁ ଆଣି ମାଗଣାରେ ଚିକିତ୍ସା କରାଇବା ସହିତ ମାଗଣାରେ ଔଷଧ ମଧ୍ୟ ଯୋଗାଇ ଦେଉଛନ୍ତି। ଏହି ଶିବିରକୁ ଟ୍ରଷ୍ଟର ସଭାପତିଙ୍କ ସମେତ ସିଲୁ ସିଂହ, ଦିଲୀପ ପରିଡ଼ା ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ମଧ୍ୟରେ ପରିଚାଳନା କରିଥିଲେ। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।